ଫାଉଣ୍ଡେସନର କୁନି କୁନି ପିଲାମାନଙ୍କର ସାମୂହିକ ଜନ୍ମଦିନ ପାଳନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ବିଦ୍ୟା ଫାଉଣ୍ଡେସନର କୁନି କୁନି ପିଲାମାନଙ୍କର ସାମୂହିକ ଜନ୍ମଦିନ ପାଳନ ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆନୁକୂଲ୍ୟରେ ସଭାପତି ସ୍ୱେଚ୍ଛାସେବୀ ସତ୍ୟାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ମହାପୁରୁଷ ଶ୍ରୀ ଶ୍ରୀ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର ନିକଟ ଓଳାଶୁଣୀ ପୀଠ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ବିଞ୍ଝାରପୁର ବ୍ଲକର ବିଡିଓ ହିତାଂଶୁ ସାମଲ ଯୋଗଦେଇ କୁନି କୁନି ପିଲାମାନଙ୍କ ସାମୂହିକ ଜନ୍ମଦିନ ପାଳନ ଉପଲକ୍ଷେ ପ୍ରଦୀପ ପ୍ରଜ୍ୱଳନ ସହ ପୋଡ଼ପିଠା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କମ୍ପ୍ୟୁଟର ପ୍ରୋଗ୍ରାମ ସଂଯୋଜକ ଧର୍ମଶାଳା ବ୍ଲକର ପ୍ରମୋଦ ସାହୁ, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରଫୁଲ୍ଲ ପଣ୍ଡା, ଆଲୋକ ପ୍ରଧାନ, ପୁରୁଷୋତ୍ତମ ପାତ୍ର, ସମାଜସେବୀ ଆଦିକାନ୍ତ ସାହୁ, ବିଜୟ ଜେନା, ରଞ୍ଜିତ ସାହୁ, ସୁମନ୍ତ ଜେନା, ଶିବ ଜେନା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ସାମ୍ବାଦିକ ଭକ୍ତଚରଣ ସାହୁ ଯୋଗଦେଇ ଯେଉଁମାନଙ୍କର କେହି ନାହିଁ ସେମାନଙ୍କର ଈଶ୍ୱର ଅଛନ୍ତି ବୋଲି କହି ନିଆରା ଢଙ୍ଗରେ ସେମାନଙ୍କର ସାମୂହିକ ଜନ୍ମଦିନ ପାଳନ ହେବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହନୀୟତା କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ଦ୍ୱିତୀୟ ଅଧିବେଶନରେ କଟକ 4 ନମ୍ବର ଜୋନ୍ର ପୋଲିସ କମିଶନର ଅମିତାଭ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ସୁନ୍ଦର କଥା କହି ଉତ୍ସାହିତ ସହ ଆନନ୍ଦିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ ପ୍ରତିଭାର କୃତି ବ୍ୟକ୍ତିତ୍ୱଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ପ୍ରମିଳା ଦାସ, ରଞ୍ଜନ ଦାସ, ଭୂଦେବ ସେଠୀ, ରୀତାଞ୍ଜଳି ପୃଷ୍ଟି, ଶିବ ପ୍ରସାଦ ସାମଲ, ପଦ୍ମିନୀ କିନ୍ନର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାଗତ ଭାଷଣ ସାମ୍ବାଦିକ ପ୍ରଦୀପ ମହାରଣା ଦେଇଥିବା ବେଳେ ଧନ୍ୟବାଦ ଦେଇଥିଲେ ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସାମ୍ବାଦିକା ସସ୍ମିତା ବେହେରା।
ଆଜି ଏ କାର୍ଯ୍ୟକ୍ରମ ଚାଲିଛି ଓଳାଶୁଣୀ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ପବିତ୍ର ପୀଠ ମହାସମାଧି ପୀଠରେ। ଆଜି ଏ କାର୍ଯ୍ୟକ୍ରମ ସାମୂହିକ ଜନ୍ମଦିନ ପାଳନ ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବଡ଼ଚଣା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଆଉ ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶେଷ ହୋଇଛି, ଆହୁରି ଗୋଟିଏ କାର୍ଯ୍ୟକ୍ରମ ଅଛି, ଅତିଥିମାନେ ଆସୁଛନ୍ତି। ସେଥିପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ପଚାରିବା ଆଜି ଜନ୍ମଦିନ କିଭଳି କ'ଣ ପାଳନ କଲେ, ସେ ସମ୍ପର୍କରେ ଜଣେ ପିଲାମାନଙ୍କୁ ପଚାରିବା। ତୁମ ନାଁ କ'ଣ?
ସାଇ ପ୍ରସାଦ କର।
ଆଚ୍ଛା, କ'ଣ କେଉଁଥିରେ ପଢ଼ୁଛନ୍ତି?
ସପ୍ତମ ଶ୍ରେଣୀ।
ଆଚ୍ଛା, କେଉଁଠୁ ଆଇଛନ୍ତି?
ବଡ଼ଚଣା।
ବଡ଼ଚଣା। ତୁମ ଅନୁଷ୍ଠାନ ନାଁ କ'ଣ?
ବିଦ୍ୟା ଫାଉଣ୍ଡେସନ ଆମର।
ଆଚ୍ଛା, ଆଜି କେମିତି ଲାଗିଲା? ଆଜି ଏଇ ବହୁତ ଲୋକ ଆଇଛନ୍ତି, ବିଶିଷ୍ଟ ଲୋକମାନଙ୍କ ଗହଣରେ।
ବହୁତ ଭଲ ଲାଗିଲା। ଆମେ ପ୍ରତି 2 ବର୍ଷ ହେଲାଣି ଆସୁଅଛୁ, ଆଜି ବି ଆସୁଛୁ, କିନ୍ତୁ ବହୁତ ମଜା ଲାଗିଲା। ଏଠି କେକ୍ କଟା ହେଇଛି, ନୂଆ ଡ୍ରେସ୍ ପିନ୍ଧି ବହୁତ ଭଲ ଲାଗିଲା।
ସମସ୍ତେ ମିଶିକି ଆଜି କେକ୍ କାଟିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ଆମ ଗହଣରେ ମଧ୍ୟ ଆମ ଗହଣରେ ଅଛନ୍ତି ଜଣେ ବିଶିଷ୍ଟ ସମାଜସେବିକା, ତାଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରୀତାଞ୍ଜଳି ପୃଷ୍ଟି। ମୁଁ ଶପଥ ଅନୁଷ୍ଠାନର କର୍ମକର୍ତ୍ତା। ଆଉ ମୁଁ ଏଇ ଅନୁଷ୍ଠାନ ଆମ
ଆଜି ଆପଣ ପ୍ରଥମ ଥର ପାଇଁ ଆଇଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ମୁଁ ଆମ ଶପଥ ଅନୁଷ୍ଠାନ ତରଫରୁ
କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ?
ହେଲାଣି ଏମିତି ସାମୂହିକ ଜନ୍ମଦିନ ଆମେ ପାଳନ କରୁଛୁ ପିଲାମାନଙ୍କ ପାଇଁ। ଆଉ ଇଏ ମୋ ପାଇଁ ନୂଆ ନୁହଁ, କିନ୍ତୁ ଦିନକୁ ଦିନ ବଢ଼ିବାରେ ଲାଗିଛି କାର୍ଯ୍ୟକ୍ରମ। ଆମର ଯେମିତି ହେବା କଥା ବଢ଼ିବାରେ ଲାଗିଛି। ଆମ ବଡ଼ଚଣାରେ ହୁଏ, ଏଇ 3 ବର୍ଷ ହେଲାଣି ଏଇଠି ହେଉଛି। ଆଉ ମୁଁ ଆଜି ଟିକେ ଲେଟ୍ରେ ଆସିଲି, କିନ୍ତୁ ଭଲ ଲାଗିଲା।
ଆଚ୍ଛା, ମାନବ ସେବା ହିଁ ମାଧବ ସେବା। ଆପଣ ଏ ସମ୍ପର୍କରେ ଆଜି ପିଲାମାନଙ୍କ ଗହଣରେ ପହଞ୍ଚି ଏ ସମ୍ପର୍କରେ କିଛି ମତ ଦିଅନ୍ତୁ।
ମାନବ ସେବା ହିଁ ମାଧବ ସେବା, ଏଇଟା ପ୍ରକୃତ କଥା। କିନ୍ତୁ ଏଇଟା ସମସ୍ତେ କରନ୍ତି, ଆଉ ଯେଉଁମାନେ ବୁଝୁଛନ୍ତି ସେଇମାନେ ହିଁ କରନ୍ତି। ଆଉ ସମସ୍ତେ କହିଦେଇ ଭାଷଣ ଦେଇ ପଳାନ୍ତି, କିନ୍ତୁ ଯେଉଁଠି ଜଣେ ମଣିଷ ଅସୁବିଧାରେ ପଡ଼ିଥିବ, ସେଇଠି ଯଦି ପ୍ରକୃତ ସାହାଯ୍ୟ ନ କରିବ, ସେଇଟା କେମିତି ମାଧବ ସେବା ହେବ? ଆମେମାନେ ଯେଉଁଠି ଯାହା ସମସ୍ତଙ୍କୁ, ଜୀବଜନ୍ତୁ ଠାରୁ ଆରମ୍ଭ କରି ମଣିଷମାନଙ୍କୁ ସମସ୍ତଙ୍କୁ ଆମେ ସାହାଯ୍ୟ କରିବା ଉଚିତ। ଆଉ ସମସ୍ତେ ଖାଲି ଭାଷଣ ଦେଇ ପଳାଇଲେ ହେବନି।
ଠିକ୍ ଅଛନ୍ତି ଆଉ ସମାଜସେବୀ ଅଛନ୍ତି, ସେ ହେଉଛନ୍ତି ବିଜୟ କୁମାର ଜେନା।
ଶିବପ୍ରସାଦ
ସେ ମାଆଙ୍ଗାରୁ ଆସିଛନ୍ତି। ମାଆଙ୍ଗାରୁ ଆଜି ଆପଣ ଆସି ପହଞ୍ଚିଲେ, କେମିତି ଲାଗିଲା ଆପଣଙ୍କୁ କାର୍ଯ୍ୟକ୍ରମ?
ଆଉ ଦେଖିଲି ଏଠିକାର ସ୍ୱେଚ୍ଛାସେବୀ ସଂଘ ହେଉଛି ବଡ଼ଚଣା ଅନୁଷ୍ଠାନ।
ବହୁତ ସଂଖ୍ୟାରେ ଶିଶୁମାନେ ଅଛନ୍ତି। ଶିଶୁମାନେ ହେଉଛନ୍ତି ଈଶ୍ୱରଙ୍କର ଦାନ। ଆଉ ଖୁସି ଲାଗିଲା ଯୋଗ ଦେଇ। ଆମର ତ ଅନୁଷ୍ଠାନ କରିଥିଲେ, ମାନବ ସେବା ହିଁ ଈଶ୍ୱର ସେବା। ଏହା ବହୁତ ଭଲ।
ଆଚ୍ଛା, ଆପଣ ଆଗରୁ ଆସିଥିଲେ ନା ଏବେ ନୂଆ କରି ଆସିଲେ?
ଶୁଣିଥିଲି ଆଗରୁ, ପ୍ରଥମ ଥର ମୁଁ ଆସିଛି ଅନୁଷ୍ଠାନ।
ପ୍ରତିବର୍ଷ ଏହି ଅନୁଷ୍ଠାନ ସାମୁହିକ ଜନ୍ମଦିନ ପାଳନ କରୁଛି। ଯେଉଁମାନଙ୍କର କେହି ନାହାନ୍ତି କିନ୍ତୁ ଈଶ୍ୱର ଅଛନ୍ତି, ସେ ଭାବନ୍ତି ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ଶପଥ ସ୍ୱେଚ୍ଛାସେବୀ ସଂଗଠନ ଏହାର କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ କରୁଛି ଓଳାଶୁଣୀରେ, ବଡ଼ଚଣାରେ, ବିଭିନ୍ନ ପ୍ରାନ୍ତରେ ସେ ପାଳନ କଲାବେଳେ ଆପଣ କ'ଣ କହୁଛନ୍ତି ଏମାନଙ୍କ ଉଦ୍ଦେଶ୍ୟରେ କି ବାର୍ତ୍ତା ଦେବେ?
ଆଶା କରୁଛି ବହୁତ ଭଲ ହେଉଛି। ବହୁତ ଅଶେଷ ଧନ୍ୟବାଦ ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ। ପିଲାମାନଙ୍କର ଭବିଷ୍ୟତକୁ ଉତ୍ସାହିତ ପ୍ରେରଣା ମଧ୍ୟ ଦେଉଛି।
ବହୁତ ବହୁତ ଧନ୍ୟବାଦ।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.